ବିବାହିତ ମହିଳାଙ୍କୁ ଦୁଷ୍କର୍ମ ଘଟଣା, ବିଜେପି ଯୁବନେତା ଚିଣ୍ଟୁ ଅଗ୍ରୱାଲଙ୍କୁ ଗିରଫ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଥିଲା। ଜଣେ ବିବାହିତ ମହିଳା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ମହିଳା ଜଣକ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ କରିବାରୁ ପୋଲିସ ବିଜେପି ଯୁବନେତା ଚିଣ୍ଟୁ ଅଗ୍ରୱାଲଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଖୋଜାଖୋଜି କରିବା ପରେ କଣ୍ଟାବାଞ୍ଜି ପୋଲିସ ଚିଣ୍ଟୁ ଅଗ୍ରୱାଲଙ୍କୁ ଗିରଫ କରିଛି। ଦୁଷ୍କର୍ମ ଶିକାର ହୋଇଥିବା ମହିଳା ଥାନାରେ ଦେଇଥିବା ଏତଲା ଅନୁସାରେ ମହିଳା ଜଣକ ତାଙ୍କ ସ୍ୱାମୀ ସହରରେ ଏକ ଭଡ଼ା ଘରେ ରହୁଛନ୍ତି। ମହିଳାଙ୍କ ସ୍ୱାମୀଙ୍କ ସହ ଚିଣ୍ଟୁର ଭଲ ବନ୍ଧୁତା ଥିଲା। ଏଥିଯୋଗୁଁ ଚିଣ୍ଟୁ ଅନେକ ସମୟରେ ତାଙ୍କ ଘରକୁ ଯିବା ଆସିବା କରୁଥିଲା। ଗତ 13 ତାରିଖ ରାତିରେ ପ୍ରାୟ 7ଟା ସମୟରେ ଚିଣ୍ଟୁ ତାଙ୍କ ଘରକୁ ଯାଇଥିଲେ। ତେବେ ସେଠାରେ ମହିଳା ଜଣକ ଏକୁଟିଆ ଥିବା ସୁଯୋଗରେ ଚିଣ୍ଟୁ ତାଙ୍କୁ ଦୁଷ୍କର୍ମ କରିଥିଲା। ଏହା ସହ ଥାନାରେ ମାମଲା ରୁଜୁ ଘଟଣା ସମ୍ପର୍କରେ କାହାରିକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ମହିଳା ଜଣକ ଏ ସମ୍ପର୍କରେ ତାଙ୍କ ସ୍ୱାମୀକୁ ଜଣାଇବା ପରେ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଚିଣ୍ଟୁ ଅଗ୍ରୱାଲକୁ କାଲି ଗିରଫ କରିଥିବା ସୂଚନା ଦେଇଛନ୍ତି କଣ୍ଟାବାଞ୍ଜି SDPO Laxminarayan Marandi. Bureau report, Mircha news.
ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହେଲା, ଏକ୍ୟୁଜ୍ କ'ଣ ଧରା ପଡ଼ିଲାନ, କ'ଣ ହେଇଛି ସେ ଉପରେ ଅଧିକା ଟିକେ।
ହଁ, ବେଲପଡ଼ା ସାଇଡ଼୍ର ଜଣେ ଲେଡ଼ିଜ୍ ଜଣେ, ଯାହାର ବୟସ ହେଉଛି 23 ବର୍ଷ, ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ନିଜ ହଜବେଣ୍ଡର ସାଙ୍ଗ ହିଁ ତାକୁ ଦୁଷ୍କର୍ମ କରିଥିଲେ ବୋଲି ରିପୋର୍ଟ ଦେଇଥିଲେ ଆମର 11/9/2025ରେ। ସେ ଅନୁସାରେ କଣ୍ଟାବାଞ୍ଜି ଥାନାରେ ଆମର PS case number 325/2025 registration ହେଇଥିଲା ଏବଂ ତଦନ୍ତ ଚାଲିଥିଲା।
ଏ ଘଟଣା ମୁଖ୍ୟ ଅଭିଯୁକ୍ତ କହିଥିବା ତାକୁ ଗିରଫ କରାଯାଇଛି, କେମିତି କରାହେଲା, କେମିତି?
ହଁ, ତାକୁ ଆରେଷ୍ଟ କରି ସେ ଯେମିତି କେସ୍ ରେଜିଷ୍ଟ୍ରେସନ୍ ହେଲା, ସେ ଅନୁସାରେ ସେ ଆବସ୍କଣ୍ଡ ହେଇକି ପଳେଇ ଯାଇଥିଲେ। ସେ ତାକୁ ଆରେଷ୍ଟ କରି ଆପ୍ରିହେଣ୍ଡ କରିବା ପାଇଁ ଗୋଟେ ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମ ଗୋଟେ ଟିମ୍ କରାହେଇଥିଲା, ସ୍ପେଶାଲ ଟିମ୍ କରାହେଇଥିଲା ଏବଂ ତାଙ୍କୁ ଗୟାରୁ ଫଲୋ କରି କରି ତାକୁ ରାୟପୁର, ରାୟପୁରରୁ ତାଙ୍କୁ ଆଣି ଆଣି ତାଙ୍କୁ ନୂଆପଡ଼ା ତାଙ୍କୁ ଆରେଷ୍ଟ କରାଗଲା। ବର୍ତ୍ତମାନ ତାକୁ ଆରେଷ୍ଟ କରି ତାଙ୍କର ମେଡ଼ିକାଲ ଟେଷ୍ଟ ସରିଲା। ମେଡ଼ିକାଲ ଟେଷ୍ଟ ସରିଲା ପରେ ତାକୁ ଫରୱାର୍ଡ଼ କରିଦେଲୁ କୋର୍ଟ।
ସେ କ'ଣ ଦୋଷ ସ୍ୱୀକାର କରୁଛି ନା କ'ଣ?
ନାଇଁ, ସିଏ ତ କହୁଛି ମୋର ସେମିତି କିଛି ଭୁଲ କରିନି ବୋଲି କହୁଛି, କିନ୍ତୁ ତଦନ୍ତ ଚାଲିଛି। ଯେହେତୁ ଯେ ଯେଉଁ ଭିକ୍ଟିମ୍ ତ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, 183 BNSS statement ଦେଇଛନ୍ତି ପୁରା ଇଏ ଭାବରେ, ସେ ହିଁ ମୋତେ ଧର୍ଷଣ କରିଛନ୍ତି ବୋଲି। ସେ ଅନୁସାରେ ତଦନ୍ତ ଚାଲିଛି। ସେ ଅନୁସାରେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି।